ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜିର ତ ଯେଉଁ ଟପିକ୍ ଆଣିଛି, ସେଇଟା ହେଉଛି ଆପଣମାନଙ୍କର ମୋର ସିକ୍ରେଟ୍ ଟପିକ୍ଟା, ଯେଉଁଟାକି ଫେସ୍ର ରିଭ୍ୟୁ ଆପଣମାନଙ୍କୁ ସେଣ୍ଡ କରିବି। ଆଉ ସେଇଟା ବି ପୁଣି ହେଉଛି ମାମାଅର୍ଥର। ଆଉ ମାମାଅର୍ଥର ଗୋଟେ ଗୁଡ୍ ପ୍ରଡ଼କ୍ଟ, ଆପଣମାନେ ଜାଣିଛନ୍ତି କେଉଁଭଳି ଭାବରେ ମାମାଅର୍ଥର ଏବେ ସବୁ କିଛି ଚାଲିଛି, ମାନେ ସମସ୍ତେ ମାମାଅର୍ଥର ହିଁ ୟୁଜ୍ କରୁଛନ୍ତି। ଆଉ ମାମାଅର୍ଥର ତ ହେୟାର ଅଏଲ୍ ଅଛି, ଯେଉଁଟାକି ଆମର ଅନିଅନ୍ର, ଆଉ ଫେସ୍ ୱାଶ୍, ସନ୍ ପ୍ରୋଟେକ୍ସନ୍ର ସନସ୍କ୍ରିନ୍ କ୍ରିମ୍ ଅଛି। ଆଉ ଯେଉଁଟାକି ମୁଁ ଆଜି ରିଭ୍ୟୁ ଦେଖେଇବି ଏଇ ଦୁଇଟାର। ଗୋଟେ ହେଉଛି ମୋର ଅଏଲ୍ ଫ୍ରି ଫେସ୍ ୱାଶ୍ ମାମାଅର୍ଥର, ଆଉ ଗୋଟେ ହେଉଛି ସନସ୍କ୍ରିନ୍ ଅଲ୍ଟ୍ରା ଲାଇଟ୍ ସେଇଟା। ଏ ଦୁଇଟାର ରିଭ୍ୟୁ ଆପଣମାନଙ୍କୁ ଦେଖେଇବି ଆଜି। ତ ଫାଷ୍ଟଲି ମୁଁ କହୁଛି କି ଯେ ଆପଣମାନଙ୍କୁ ଗୋଟେ ଯଦି ଆମେ ମେକଅପ୍ ହେବାକୁ ଚାହୁଁଛନ୍ତି, ତାହେଲେ ମେକଅପ୍ର ଫେସ୍କୁ ଆମେ ଷ୍ଟେ କରିବାକୁ ହେଲେ ଆମକୁ ଯେକୌଣସି କ୍ଲିନଜର୍ ଆଉ ଗୋଟେ ଫେସ୍ ୱାଶ୍କୁ ୟୁଜ୍ କରିବାର ଅଛି, ଯେଉଁଟାକି ଆମର ମେକଅପ୍କୁ ଷ୍ଟେ କରିବ ଆଉ ଲଙ୍ଗ୍ ଟାଇମ୍ ଧରିକି ଗ୍ଲୋ କରିକି ହିଁ ରହିବ ଫେସ୍ରେ। ତ ତାକୁ ଦେଖିବାକୁ ଗଲେ ଆମେ ଫେସ୍ ୱାଶ୍ ଗୋଟେ ଭଲ ପ୍ରଡ଼କ୍ଟର ୟୁଜ୍ କରିବାର ଅଛି, ଯେଉଁଟାକି ଆମର ଫେସ୍କୁ ଅଟୋମେଟିକ୍ ଗ୍ଲୋ କରିଥିବ। ଆଉ କିଛି ବି କ୍ରିମ୍ ୟୁଜ୍ ନ କଲେ ବି ମଧ୍ୟ ଆପଣମାନେ ମାନେ ଖାଲି ଟାଇମ୍ରେ ଇନ୍ ଫେସ୍କୁ ଦେଖିଲେ ଗ୍ଲୋ ଗ୍ଲୋ ଲାଗୁଥିବ। ଯେହେତୁ ଆମେମାନେ ଗୋଟେ ଗୋଟେ ହାଉସ୍ ୱାଇଫ୍, ତ ସେଥିଲାଗି ଆମେ ତ ବହୁତ କାମ ବ୍ୟସ୍ତତାରେ ରହିକି ମଧ୍ୟ ଆମେ ଆମର ଫେସ୍କୁ ସେତେ ବି ଟାଇମ୍ ଦେଇନଥାଉ। ତ ସେଥିଲାଗି ଫେସ୍କୁ ବି ମଧ୍ୟ ଆମକୁ ସବୁ କାମ କରିବା ସହିତ ଫେସ୍କୁ ମଧ୍ୟ ପ୍ରୋଟେକ୍ଟ କରିବାର ଅଛି, ସୁରକ୍ଷା ଦେବାର ଅଛି। ତ ସେଥିଲାଗି ମୁଁ ଆପଣମାନଙ୍କୁ ଆଜି ଆଉ ଗୋଟେ ମାନେ ଏଇ ସୁନ୍ଦର ମାନେ ସିକ୍ରେଟ୍, ଯେଉଁଟାକି ମୁଁ ୟୁଜ୍ କରେ ଆଉ ଆପଣମାନଙ୍କୁ ବି ମଧ୍ୟ ୟୁଜ୍ କରିବା ପାଇଁ କହୁଛି। ତ ଏଜ୍ ୱିଶ୍, ଆପଣମାନଙ୍କର ଇଚ୍ଛା। ଆପଣମାନେ ଯଦି ବି ଏଇଟା ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଯଦି ରେଜଲ୍ଟ ଜାଣିସାରିଥିବେ, ତ ମୁଁ ଆଉ କିଛି କହିପାରିବିନି। ଆପଣମାନେ ଜାଣିଥିବେ ଆର ବେନିଫିଟ୍ କ'ଣ ଆଉ ଆର ୟୁଜ୍ କଲେ କିପରି ତାର ବେନିଫିଟ୍ ମିଳେ। ମୁଁ ତ ୟୁଜ୍ କରିଛି, ମୁଁ ତ ଜାଣିଛି, ଆପଣମାନଙ୍କୁ ବି କହିବି ଆଜି ଆଉ ଆପଣମାନଙ୍କୁ ଦେଖେଇକି ମଧ୍ୟ କହିବି। ତ ଏଇଟା ଦେଖନ୍ତୁ, ମାନେ ଆର ପ୍ୟାକେଜ୍ ବି ଯେଉଁ ଟାଇପ୍ର ଅଛି ନା, ଏଇଟାକୁ କିଏ କହିପାରିବେନି କି ଡ୍ୟାମେଜ୍ ପ୍ୟାକେଜ୍ କି ଡୁପ୍ଲିକେଟ୍। କିନ୍ତୁ ଆର ପ୍ୟାକେଜ୍ ବି ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ୟାକେଜ୍ ହେଇଛି, ଦେଖନ୍ତୁ। ଆଉ ଆର ତ ପ୍ରାଇସ୍ ବି ମଧ୍ୟ 249 ଅଛି, ଯେଉଁଟାକି ଆମର ଫେସ୍ ୱାଶ୍ଟା। ଆଉ ଯେହେତୁ ମୋର ଅଏଲି ଫେସ୍, ତ ମୋତେ ସେଥିଲାଗି oily free face wash use କରୁଛି। ଆପଣମାନେ ଆର ବିଭିନ୍ନ ଫ୍ଲେଭର, ବିଭିନ୍ନ ପ୍ରଡ଼କ୍ଟ ବି ଦେଖିଥିବେ। ଆର ହଳଦୀ ଆଉ କେଶରର ଅଛି ଉବଟନ୍ ଫେସ୍ ୱାଶ୍, ଆଉ ଏଇଟା ହେଉଛି ଆପଲ୍ର। ଦେଖନ୍ତୁ, ବହୁତ ସୁନ୍ଦର ବି ପ୍ୟାକେଜ୍ ବି ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ମୁଁ ଭାବୁଛି ଏଇଟା ବି ମଧ୍ୟ ମେକଅପ୍, ଆମେ ତ ରେଗୁଲାର ଏଇଟା ଫେସ୍ ୱାଶ୍ କରିପାରିବା ସବୁବେଳେ, କିନ୍ତୁ ରାତିରେ ଖାସ୍ କରିକି ଆମେ ଯଦି ପାର୍ଟି ୱେର୍ କି କୁଆଡ଼େ ଯାଉଛନ୍ତି, ତାହେଲେ ପାର୍ଟି ଫଙ୍କସନ୍କୁ ଆସିବା ବେଳେ ଆମେ ଅଧିକ ମେକଅପ୍ ହେଇକି ଯାଉଛନ୍ତି। ତ ଆସିବା ପରେ ଆମେ ସେମିତି ଯେଉଁ କ୍ଲିନ୍ କରିକି ଶୋଉଛନ୍ତି, ଖାଲି ସାବୁନରେ ୱାଶ୍ ନ କରିକି ଆମେ ଫେସ୍ ୱାଶ୍ ଯଦି ୱାଶ୍ କରିକି ଶୋଇବା, ତାହେଲେ ଭଲ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କେଉଁ ଟାଇପ୍ର, କେମିତି କ'ଣ ହେଉଛି। ତ ଚାଲନ୍ତୁ, ଏଇଟା ଫାଷ୍ଟଲି ମୁଁ ଆପଣମାନଙ୍କୁ କ୍ୟାମେରା ସାମ୍ନାରେ ଫ୍ରଣ୍ଟରେ ୟୁଜ୍ କରିକି ଦେଖାଉଛି ଆଉ ଆର ବେନିଫିଟ୍ ବି ମଧ୍ୟ ଦେଖେଇବି ୱାଶ୍ କରିକି ଆସିଲା ପରେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏମିତି ଜେଲ୍ ଟାଇପ୍ର ଥାଏ। ଆର ସ୍ମେଲ୍ ବି ବହୁତ ବଢ଼ିଆ ଅଛି। ଆଉ ଖାସ କରି ଅଏଲ୍ ଫେସ୍ ପାଇଁ ତ ଏଇଟା ପୁରା ବେଟର୍। ଆଉ ଡ୍ରାଏ ଫେସ୍ ବି ୟୁଜ୍ କରିପାରିବେ, କିନ୍ତୁ ହଳଦୀ କେଶରଟା ଯଦି ଡ୍ରାଏ ଫେସ୍ରେ ୟୁଜ୍ କରୁଛନ୍ତି ନା, ତାହେଲେ ସେଇଟା ବହୁତ ଭଲ ଆଉ ନ୍ୟାଚୁରାଲ୍ ବି ଏଇଟା। କିନ୍ତୁ ଯେହେତୁ ମୋର ବହୁତ ଅଏଲି ଫେସ୍, ଯଦି ଟିକେ ବି ରୋଷେଇ କରିକି ଆସେ କି କାମ ବହୁତ ପ୍ରେସର୍ ପଡ଼ିଯାଏ, ତାହେଲେ ମୋର ସ୍କିନ୍ ପୁରା ଅଏଲି ପଡ଼ିଯାଏ। ତ ସେଥିଲାଗି ଏଇ ଫେସ୍ ୱାଶ୍ଟା ଭାବିଲେ ଏଇ ଫେସ୍ ୱାଶ୍ଟା ମୋତେ ବେନିଫିଟ୍ ହେବ, ତ ସେଥିଲାଗି ମୁଁ ଏଇଟା ଆଣିକି ୟୁଜ୍ କରୁଛି। ଦେଖନ୍ତୁ, ଏମିତି ଭଲ ଭାବରେ ମସାଜ କରିବେ। ମସାଜ କରିସାରିବା ପରେ ଆମର ଯେଉଁ ଡଷ୍ଟ ସବୁ ତ ଫେସ୍ରେ ଯେଉଁ ଡଷ୍ଟ ପଡ଼ିଥାଏ, ବହୁତ କାମ ରହିକି ଡଷ୍ଟ ଯେଉଁ ରହିଥାଏ, ତା ଅଟୋମେଟିକ୍ କ୍ଲିୟର ହୋଇଯାଏ। ଦେଖନ୍ତୁ, ମସାଜ ଟାଇପ୍ର କରିକି, ଯେପରିକି ଆମର ଏଇଟା ଗୋଟେ କ୍ଲିନଜର୍ ପରି କାମ କରିବ, ତ ସେମ୍ ସେ ଟାଇପ୍ର ହିଁ ଆପଣମାନେ କ୍ଲିନ୍ କରିପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ମସାଜ କରିନେଲି। ଆଉ ମୁଁ ଫେସ୍ରେ କିଛି ବି ୟୁଜ୍ କରିନଥିଲି, ଭିଡ଼ିଓ ବନେଇବା ପୂର୍ବରୁ କିଛି ବି ୟୁଜ୍ କରିନଥିଲି, ବାସ୍ ଖାଲି ଲିପଷ୍ଟିକ୍ଟା ହିଁ ଥିଲା, କିଛି ବି ୟୁଜ୍ କରିନଥିଲି। ଆଉ ଏଇଟା ଫେସ୍ ୱାଶ୍ ହିଁ ୟୁଜ୍ କରୁଛି। ଆଉ ମୁଁ ୱାଶ୍ କରିକି ଆସୁଛି, ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫାଇନାଲି ମୋର ରିଜଲ୍ଟ ଜଣାପଡ଼ିଗଲା, କେମିତି ଦେଖାଯାଉଛି ଦେଖନ୍ତୁ, ଗ୍ଲୋ ଗ୍ଲୋ ଦେଖାଯାଉଛି। ତ ପ୍ରତିଦିନ ମର୍ଣ୍ଣିଂରେ ଆମେ ଯେଉଁ ସାବୁନକୁ ୟୁଜ୍ କରୁଛନ୍ତି ଫେସ୍ରେ, ତ ସାବୁନକୁ ୟୁଜ୍ ନ କରିକି ଏଇ ଫେସ୍ ୱାଶ୍କୁ ହିଁ ୟୁଜ୍ କରିବେ। ଆଉ ପ୍ରତ୍ୟେକ ଦିନ ରାତିରେ ବି ମଧ୍ୟ ଯଦି ଫେସ୍ ୱାଶ୍କୁ ୟୁଜ୍ କରିକି ଆପଣମାନେ କ୍ଲିନ୍ କରିକି ଫେସ୍କୁ ଶୋଉଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ କ୍ଲିୟର ଦେଖାଯିବ ଆଉ ଗ୍ଲୋ ବି ମଧ୍ୟ କରିବ। ଯେହେତୁ ଏଇଟା ନ୍ୟାଚୁରାଲ୍, ମାମାଅର୍ଥର ବହୁତ ସାରା ପ୍ରଡ଼କ୍ଟ ଆମର ତ ଅଛି, ହେୟାର ଅଏଲ୍, ତାପରେ କଣ୍ଡିସନର, ତାପରେ ତାର ଶ୍ୟାମ୍ପୁ, ସବୁ କିଛି ବହୁତ ଭଲ। ତାପରେ ଆଉ ଗୋଟିଏ ଆପଣମାନଙ୍କୁ ଦେଖାଉଛି ଏଇଟା, ଯେଉଁଟାକି ସନସ୍କ୍ରିନ୍, ସନ୍ ପ୍ରୋଟେକ୍ସନରୁ ଆମକୁ ରକ୍ଷା କରିବ, ପ୍ରୋଟେକ୍ଟ ଦେବ। ତ ଏଇଟା ବି ମୁଁ ମଧ୍ୟ ଆପଣମାନଙ୍କୁ ୟୁଜ୍ କରିକି ଦେଖେଇ ଦେଉଛି। ଏଇଟା ବାହାର କରିନେବା। ତ ଦେଖନ୍ତୁ କେମିତି ଦେଖାଯାଉଛି ଫେସ୍। ତ ଏଇଟାକୁ ଯଦି ଆମେ ଆପ୍ଲାଏ କରିକି ଯିବା, ତାହେଲେ ଆମର ଯେଉଁ ଫେସ୍ରେ ଆମେ ଯେଉଁଭଳି ଟାଇପ୍ର ମେକଅପ୍ ହେଇଥିବା ସେମ୍ ସେଇ ହିଁ ରହେ, ଆଉ ସନ୍ ପ୍ରୋଟେକ୍ଟ କିଛି ବି ହୋଇନଥାଏ। ଯେହେତୁ ଆମେ ବହୁତ ଖରାରେ ଯଦି ଯିବା ବାହାରକୁ, ତାହେଲେ ତ ଆମର ଘରକୁ ଆସିଲା ବେଳେ ଫେସ୍ ଯେକୌଣସି ବ୍ଲାକ୍ ବ୍ଲାକ୍ ପଡ଼ିଯାଏ। ବ୍ଲାକ୍ ପଡ଼ିକି ଏମିତି କି ନୁହେଁ ଯେ ବ୍ଲାକ୍ ପିମ୍ପଲ୍ସ ଟାଇପ୍ର ବି ମଧ୍ୟ ହେଇଯାଏ, ଏମିତି ଛୋଟ ଛୋଟ ପିମ୍ପଲ୍ସ ଟାଇପ୍ର ହେଇଯାଏ। ତ ଏଇଟା କିଛି ବି ହେବନି, ତାର ବହୁତ ସୁନ୍ଦର ଅଛି ସନ୍ ପ୍ରୋଟେକ୍ସନ୍, ସେଥିପାଇଁ ତ ଏଇଟା ଆମେ ୟୁଜ୍ କରିବାକୁ ପଡ଼ୁଛି। ତ ମୁଁ ଆପଣମାନଙ୍କ ହାତରେ ଆପ୍ଲାଏ କରିକି ଦେଖାଉଛି। ବହୁତ ସୁନ୍ଦର ବାସ୍ନା ବି ମଧ୍ୟ ହେଉଛି। ଦେଖନ୍ତୁ, ଗ୍ଲୋ ହେବା ସହିତ ବହୁତ ସୁନ୍ଦର ବାସ୍ନା ବି ମଧ୍ୟ ହେଉଛି। ଆଉ ଆର ତ ୱିଥ୍ କ୍ୟାରଟ୍ ସିଡ୍ ଅଛି। ଆଉ ଏଇଟା କେବଳ ଅଦା ଆଉ ଗାଜରର ନ୍ୟାଚୁରାଲ୍ ପ୍ରଡ଼କ୍ଟଟା, ଯେଉଁଟାକି ସେ ମିଶ୍ରଣ ଯୋଗୁଁ ଏଇଟା ହେଇଛି, ଆଉ ସେଇଟା ହିଁ ଆମକୁ ସନ୍ରୁ ପ୍ରୋଟେକ୍ଟ କରିବ। ତ ଆପଣମାନଙ୍କୁ ତ ମୋର ଫେସ୍ର ସିକ୍ରେଟ୍ ରିଭ୍ୟୁ ଆପଣମାନଙ୍କୁ କହିଦେଲି, ଯେଉଁଟାକି ସିକ୍ରେଟ୍ ଥିଲା ମୋର night skin care, day skin care ଆଉ ମେକଅପ୍ କିପରି ହେଉଛି, ସବୁ କିଛି ଭିଡ଼ିଓ ସେଣ୍ଡ କରିଛି। କିନ୍ତୁ ଏଇ ସିକ୍ରେଟ୍ଟା ଆପଣମାନଙ୍କୁ କହିନଥିଲି, ଯେଉଁଟାକି ଗୃହିଣୀମାନଙ୍କ ପାଇଁ, ହାଉସ୍ ୱାଇଫ୍ ମାନଙ୍କ ପାଇଁ, ଆଉ ଗୋଟେ ମାନେ ସବୁ ଲେଡ଼ିଜ୍ମାନଙ୍କ ପାଇଁ, ଗାର୍ଲସମାନଙ୍କ ପାଇଁ। ଆଉ ଗାର୍ଲସ ମାନେ ତ ଅବଭିୟସଲି ଏଇଟା ୟୁଜ୍ କରୁଥିବେ। ତ ହାଉସ୍ ୱାଇଫ୍ ମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ ଆପଣମାନେ କାମ ବ୍ୟସ୍ତରେ ରହିକି ବି ମଧ୍ୟ ଆମର ଫେସ୍କୁ ଆମେ ନିଜେ ନିଜେ ହିଁ, ଆମେ କେବଳ ଆମେ ନିଜେ ନିଜେ ହିଁ ଆମର ଫେସ୍କୁ ଡ୍ୟାମେଜ୍ କରିଥାଉ। ତ ସେଥିଲାଗି ଆମେ ଆମର ଫେସ୍କୁ ମଧ୍ୟ ସୁରକ୍ଷା ଦେବାର ଅଛି। ତ ଦେଖନ୍ତୁ, ଏଇଟା ୟୁଜ୍ କରନ୍ତୁ। ଏଇଟା କେବଳ ଆମେ ବାହାରକୁ ଗଲେ ହିଁ ୟୁଜ୍ କଲେ ବା ଓକେ। ଏଇଟା ଥିଲା ମୋର ସିକ୍ରେଟ୍। ତ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ଦ୍ୱାରା ତ ନିଶ୍ଚିତ ଜଣାଇବେ। ଆଉ କେଉଁମାନେ କ'ଣ କ'ଣ ସବୁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, I think ମାମାଅର୍ଥର ବହୁତ ଭଲ ପ୍ରଡ଼କ୍ଟ, ଆପଣମାନେ ସେଇଟା ହିଁ ୟୁଜ୍ କରନ୍ତୁ। ଆଉ ଆପଣମାନେ ଏହାର ପ୍ୟାକେଜ୍ ଦେଖିକି ବି ମଧ୍ୟ ବହୁତ ନ୍ୟାଚୁରାଲ୍ ହେଇଛି ଆଉ ଭଲ ଭାବେ ପ୍ୟାକେଜ୍ ହେଇଛି। ପ୍ୟାକେଜ୍ ଦେଖିକି ଆପଣମାନେ ଯେଉଁଭଳି ଭାବରେ ଏହାର କଭରେଜ୍ ହେଇଛି, ଆପଣମାନେ ଦେଖିକି ପୁରା ବିଲିଭ୍ କରିବେ ଯେ ଆର ପୁରା ଏଇଟା ପୁରା ନ୍ୟାଚୁରାଲ୍ ପ୍ରଡ଼କ୍ଟ ଆମର। ତ ଚାଲନ୍ତୁ, ଆର ତ ସନସ୍କ୍ରିନ୍ର ଆର ପ୍ରାଇସ୍ ଅଛି 499, ମାନେ 500 ମିନିମମ୍। ଆଉ ଏଇଟା ହେଉଛି 249 ଫେସ୍ ୱାଶ୍ଟା। କିନ୍ତୁ ଆପଣମାନେ ଭାବୁଛନ୍ତି ନା ଏଇଟା ରେଟ୍ ହେଲେ ବି ବହୁତ ଭଲ ବେନିଫିଟ୍ ଦେଇଥାଏ। ତ ଏଇଟା ଥିଲା ମୋର ସିକ୍ରେଟ୍। ତ କିପରି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଟା।